କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପଟାଙ୍ଗୀ ପୋଲିସ ଗଞ୍ଜେଇ ଚୋରାଚାଲାଣକୁ ପଣ୍ଡ କରିବାରେ ସଫଳ ହୋଇଛି। ଏକ HR 38 S 6584 Tata container truck ଏବଂ ଏକ ନମ୍ବରବିହୀନ କାର୍ 26 ନମ୍ବର ଜାତୀୟ ରାଜପଥ କୁନ୍ଦୁଲି ଦେଇ ସୁଙ୍କି ଅଭିମୁଖେ ଗଞ୍ଜେଇ ବୋଝେଇ ହୋଇ ବାହାର ରାଜ୍ୟକୁ ଚୋରାଚାଲାଣ ବେଳେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ପଟାଙ୍ଗୀ ପୋଲିସ ପଟାଙ୍ଗୀ ଅଞ୍ଚଳର ପଡ଼ାଲଗୁଡ଼ା ସ୍ଥିତ ଭଗବାନ ଢାବା ନିକଟରେ ଟ୍ରକ୍ ଏବଂ କାରକୁ ଅଟକ ରଖିଥିଲେ ଏବଂ ଟ୍ରକ୍ଟିକୁ ଯାଞ୍ଚ କରିବା ସମୟରେ ଟ୍ରକ୍ରେ 131 ବସ୍ତା ଗଞ୍ଜେଇ ଜବତ କରିଥିଲା ପଟାଙ୍ଗୀ ପୋଲିସ। ଟ୍ରକ୍ରେ ସମୁଦାୟ 649 କେଜି 700 ଗ୍ରାମର ଗଞ୍ଜେଇ ବୋଝେଇ ହୋଇ ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବା ପଟାଙ୍ଗୀ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ସମେତ କାର୍ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଜବତ ହୋଇଥିବା ଗଞ୍ଜେଇ ଉତ୍ତରପ୍ରଦେଶର ଆଲିଗଡ଼ ଚୋରାଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଅପୋ ରେନୋ 5G phone, ଗୋଟିଏ ଆଇଟେଲ୍ କିପ୍ୟାଡ୍ ଫୋନ୍ ଏବଂ 2020 ନଗଦ ଟଙ୍କା ଜବତ କରିଥିବା ଗଣମାଧ୍ୟମକୁ ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ପ୍ରେମଶଙ୍କର ଶର୍ମା, ନିରୋଜ ଶର୍ମା ଏବଂ କୋରାପୁଟ ଗଙ୍ଗାରାଜପୁର ପୁରୁଣା ସାହିର ରମେଶ ବାଙ୍କା ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ପୋଲିସ 89/2022ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।